ପିପିଲି ବ୍ଲକ ଅନ୍ତର୍ଗତ ଯଶୁଆପୁର ପଞ୍ଚାୟତରେ ରବି ଋତୁ ପାଇଁ ଧାନ ମଣ୍ଡି ଖୋଲାଯାଇଛି। ଏହାକୁ ବିଧାୟକ ରୁଦ୍ର ପ୍ରତାପ ମହାରଥୀ ଆନୁଷ୍ଠାନିକ ଭାବେ ଯୋଗଦେଇ ଶୁଭ ଉଦ୍ଘାଟନ କରିଥିଲେ। ରାଜ୍ୟ ସରକାର ମହିଳାମାନଙ୍କୁ ଅଗ୍ରାଧିକାର ଦେଇ ଅଞ୍ଚଳରେ ସ୍ୱାବଲମ୍ବୀ କରିବା ପାଇଁ ବିଭିନ୍ନ ଯୋଜନାମାନ କରିଛନ୍ତି। ସେହିପରି ପିପିଲି ଡେଲାଙ୍ଗ ନିର୍ବାଚନ ମଣ୍ଡଳୀରେ ଯଶୁଆପୁର ପଞ୍ଚାୟତରେ ଗୋବିନ୍ଦା ମହିଳା ସ୍ୱୟଂ ସହାୟିକା ଗୋଷ୍ଠୀ ରବି ଋତୁ ପାଇଁ ଧାନ ମଣ୍ଡିରେ ଧାନ କିଣିଥିବା ବିଧାୟକ ଶ୍ରୀଯୁକ୍ତ ମହାରଥୀ କହିଛନ୍ତି। ଏହି ଧାନମଣ୍ଡି ଉଦ୍ଘାଟନରେ ବିଧାୟକଙ୍କ ସମେତ ଜିଲ୍ଲା ପରିଷଦ ଧରଣୀଧର ସାହୁ, ସମିତି ସଭ୍ୟ ରଶ୍ମିରଞ୍ଜନ ଭଟ୍ଟ, ଗୋବିନ୍ଦା ମହିଳା ସ୍ୱୟଂ ସହାୟକ ଗୋଷ୍ଠୀ ସଭାନେତ୍ରୀ ଶ୍ୱେତାଲିନା ପ୍ରଧାନ, ଯଶୁଆପୁର ପଞ୍ଚାୟତ ଏମ୍ବିକେ ମମତା ବରାଳ, ମହାସଂଘ ସଭାନେତ୍ରୀ ଲିପିକା ମହାପାତ୍ର, ସମାଜସେବୀ ଆଶିଷ ବରାଳ, ପୂର୍ବତନ ସରପଞ୍ଚ ପଦ୍ମନାଭ ସାମନ୍ତରାୟ, ପୂର୍ବତନ ସମିତି ସଭ୍ୟ ହରିହର ରାଉତଙ୍କ ସହିତ ମହିଳା ସ୍ୱୟଂ ସହାୟକ ଗୋଷ୍ଠୀର ସଦସ୍ୟମାନେ ଉପସ୍ଥିତ ଥିଲେ। ପିପିଲିରୁ ବିଜୟ କୁମାର ମହାପାତ୍ରଙ୍କ ରିପୋର୍ଟ, ସର୍ବସାଧାରଣ ନ୍ୟୁଜ୍।